କିଏ?
ଏ ଶଳା।
ମୁଁ ଏଠିକି ଆସିଲି କେମିତି?
ଜାଣିପାରୁନି ରେ।
ଆଚ୍ଛା ମଉସା, ତମେ କିଏ? ଆଚ୍ଛା ମା, ତମର କଣ ଏମିତି ଦୁର୍ଗା ରୂପ ଧାରଣ? ଆଚ୍ଛା ମହାକାଳୀ, ଆପଣ କିଏ?
ଇଏ ହେଇଲୋ, ଏଇଟା ପାହୁଲ ପୁରାଣ ନୁହେଁ, ଏଇଟା ମାଡୁଆ ପୁରାଣ। ଶଳା ମାଡ଼ ବାଜିଲା ନଷ୍ଟ ପକାଡ଼ି ଦଉଛି, ପୁଣି ମାଡ଼ ବାଜିଲା ସବୁ ଭୁଲି ଯାଉଛି। ଏବେ ଶଳା ମତେ ଚିହ୍ନି ପାରୁନୁ ନା? ମଧ୍ୟସ୍ଥି ମୁଥୁରୀନାଥ।
ମଉସା, ତମେ ନା ମୁଥୁରୀ ମଉସାଟି?
ହଁ।
ଆଚ୍ଛା, ଏ ଝିଅକୁ ମୋ ପାଇଁ ତମେ ଆଣିଛ ନା କଣ?
ଇବେ ହେ ଶଳାଟି, ଇଏ ମୋ ଝିଅ ଭଳିଆ ଦେଖାଯାଉଛି ତତେ?
ନା, ଆଜିକାଲି ଝିଅମାନଙ୍କର ଅବସ୍ଥା ଯାହା, ମାର ଛୁଆ ହଉ କି ଛୁଆର ମା ହଉ, ତେଣୁ ମୋର ତ ବୟସ ଦି କୋଡ଼ି ଧଇଲାଣି, ଆଉ ବାହା ହବାକୁ ଟାଇମ୍ ଅଛି, ତେଣୁ ଏଇଆକୁ ଚଳେଇ ନବା।
ଦୁନିଆ ତୁ ୟା କହୁ ଶଳା କିଏ ପାଡ଼ିଦେଲା ତମ ଭିତରେ ବନ୍ଧେଇଲା କଣ? ଏ ହେଇ ଶଳା, ଇଏ ମୋ ଝିଅ ଭଳିଆ ତତେ ଦେଖାଯାଉଛି ନା? ଏଇଟା ମୋ ସ୍ତ୍ରୀ, ମୋ ସ୍ତ୍ରୀ ଅଧୁଲି।
ଅଧୁଲି, ଅଧୁଲି କି ପାଉଲା, ପାଉଲାକୁ ଅଧୁଲି।
ଶଳା କି ଭାବ।
ଆମ ଦି ଜଣଙ୍କର ବେଶ ଧରି ଚାଲିବ।
ପୁଣି କଣ ମାଗି ଯାଉଛୁ?
କେତେ ଥର ମାଇଲେ ବେ ବୁଢା?
ହଁ।
ମାଡ଼ ଗୋଟାଏ ବସୁ ନାହିଁ।
ମୋ ସ୍ତ୍ରୀ ପାଖକୁ ଯିବୁ ମାନେ ନାଦି।
ତମେ ହେଲ ପୁରୁଣା ଏଚଏମ୍।